ବାତ୍ୟା ଏମିତି ଗୋଟେ କଥା ଯେଉଁଟା ପ୍ରତ୍ୟେକ ଓଡ଼ିଆର ବୋଧେ ଅନୁଭୂତି, ଆଉ ଏମିତି ମୁହୂର୍ତ୍ତ ସହିତ ଆମେ ଜଡ଼ିତ ଯେ ସମସ୍ତଙ୍କର କିଛି ନା କିଛି ପଏଣ୍ଟ ଅଫ୍ ଭ୍ୟୁ ଅଛି। ଆଉ ଏଇଭଳିଆ ଗୋଟେ ସବଜେକ୍ଟକୁ ନେଇକି ସିନେମା କଲାବେଳେ ଗୋଟେ ଆଡ଼ଭାଣ୍ଟେଜ୍ ହେଉଛି ଏଇଟା ଯେ ଦର୍ଶକ ଯେତେବେଳେ ସିନେମା ହଲ୍ରେ ତାକୁ ଦେଖିବେ, କୌଣସି ନା କୌଣସି ଜାଗାରେ ନିଜେ କନେକ୍ଟ ହେଇଯିବେ। କିନ୍ତୁ ସବୁଠୁ ବଡ଼ ଚ୍ୟାଲେଞ୍ଜ ଯେ ବାତ୍ୟାକୁ ବଡ଼ ପର୍ଦ୍ଦାରେ ବଡ଼ ଆକାରରେ ଦେଖେଇ ପାରିବାଟା କେତେ ଦୂର ସମ୍ଭବ ହେବ। ଆଉ ତା ପାଇଁ ଦରକାର ଗୋଟେ ବହୁତ ବଡ଼ ବଜେଟ୍, ଯେଉଁଟା ମୁଁ ଭାବୁଛି ଏଇଟା ଗୋଟେ ବହୁତ ବଡ଼ ଡେୟାରିଂ ଷ୍ଟେପ୍ ଯେ ଆମର ଯେ ପ୍ରଯୋଜକ ପ୍ରଭାତ ବାବୁ, ସିଏ ଏଇ ଲ୍ୟାଣ୍ଡଫଲ୍ର ଗୋଟେ ଇନିସିଆଲ୍ ବଜେଟ୍ ପାଖାପାଖି 10 କୋଟିର ଆକଳନ ସ୍ଥିର କରିଛନ୍ତି। ଆନିମେସନ୍, ଲୋକେସନ୍ ଆଉ ତା ସହିତ ସେଟ୍, କୌଣସି ଜିନିଷରେ କୌଣସି କମ୍ପ୍ରମାଇଜ୍ ହେବ ନାହିଁ। କାହିଁକିନା କମ୍ପ୍ରମାଇଜ୍ ହେଇଗଲେ ବାତ୍ୟାର ସେ ଯେଉଁ ପ୍ରଭାବଟା ସିନେମା ପର୍ଦ୍ଦା ଉପରେ କମିଗଲେ ଏଇ ପ୍ରୋଜେକ୍ଟର ଆତ୍ମାଟି ଚାଲିଯିବ। ତ ଭୟାବହତା ଯେମିତି 99 ସୁପର ସାଇକ୍ଲୋନ୍ରେ ଆମେ ଦେଖିଥିଲେ ଏବଂ ତା ପରକୁ ପର ଯାହା ଯାହା ସାଇକ୍ଲୋନ୍ ଆମେ ଦେଖିଛେ, ସେଇଭଳି କିଛି ସିରିଜ୍ ଅଫ୍ ଇଭେଣ୍ଟସକୁ ନେଇକି ଏ ସିନେମାର ପରିକଳ୍ପନା। ଦେବୀ ବାବୁ ଆଉ ବିଶାଲ ବାବୁ ଦମନର ସଫଳତା ପରେ ପାଖାପାଖି 3 ବର୍ଷର ଗୋଟେ ସନ୍ନ୍ୟାସୀ ହେଇଯାଇଥିଲେ। 3 ବର୍ଷ ଭିତରେ ଅନ୍ୟ କୌଣସି ନିର୍ଦ୍ଦେଶକ ଯଦି ଦମନ ଭଳିଆ ସଫଳତା ପାଇଥାନ୍ତେ, ବୋଧେ 6-7ଟି ସିନେମା କରିସାରନ୍ତେଣି। କିନ୍ତୁ ଇଏ ଅପେକ୍ଷା କରିକି ଥିଲେ ଯେ ଗୋଟେ ଭଲର ଗୋଟେ ବଢ଼ିଆ ସବଜେକ୍ଟ ତିଆରି କରିବା, ଯେଉଁଟା ଓଡ଼ିଶାବାସୀ କେବେ ଦେଖିନଥିବେ। ତ ଏତେ ବଡ଼ ପ୍ରୋଜେକ୍ଟ ହ୍ୟାଣ୍ଡେଲ୍ କରିବା ଏତେ ସହଜ କଥା ନୁହେଁ। ସେ ନିଜକୁ ମଧ୍ୟ ସେତିକି ଅପଗ୍ରେଡ଼ କରିବା ପାଇଁ ତାଙ୍କୁ ସମୟ ଦରକାର ପଡ଼ିଥିଲା। ରିସର୍ଚ୍ଚ ଏବଂ ଅନ୍ୟାନ୍ୟ ମାଧ୍ୟମରେ ସେ ପ୍ରଥମେ କାହାଣୀଟିକୁ ସ୍ଥିର କଲେ। ନିର୍ଦ୍ଦେଶକ ହିସାବରେ ବହୁତ ବଡ଼ ଚ୍ୟାଲେଞ୍ଜ ଥିଲା ଯେ ଏଇ ପ୍ରୋଜେକ୍ଟର ରିଟର୍ଣ୍ଣ କେମିତି ଭାୟାବଲ୍ ହେବ, କେତେ ଅଧିକା ହେବ। ସେଥିପାଇଁ ଏଟାକୁ ସେ ଓଡ଼ିଆ ଏବଂ ହିନ୍ଦୀ ଦୁଇଟି ଭାଷାରେ ମଧ୍ୟ କରିବା ପାଇଁ ସ୍ଥିର କରିଛନ୍ତି। ତ ମୋତେ ଲାଗୁଛି ଏଇଟା ଏମିତି ଗୋଟେ ଚେଷ୍ଟା ହେବ ଯେଉଁ ଚେଷ୍ଟା ଓଡ଼ିଶାକୁ ଗୋଟେ ନୂଆ ପରିଚୟ ଦେବ। ମୋ ପାଇଁ ଗୋଟେ ବହୁତ ବଡ଼ କଥା ଯେ ଗୋଟେ ସିନେମା ଯେତେବେଳେ ମୁଁ କରୁଛି, ସିନେମା କେବେ ଖାଲି ଷ୍ଟୋରି ସହିତ ଆସୁନି, ସିନେମା ଅନେକ ଚ୍ୟାଲେଞ୍ଜ ସହିତ ଆସୁଛି। ଆଉ ଏଇ ପ୍ରୋଜେକ୍ଟ ମଧ୍ୟ ସେମିତି ଅନେକ ଚ୍ୟାଲେଞ୍ଜ ସହିତ ଆସିଛି। ମୋତେ ଏଇ ସିନେମାରେ ପ୍ରଥମ ଥର ପାଇଁ ସୁଇମିଂ ଶିଖିବାକୁ ପଡ଼ିବ। ଅଣ୍ଡର ୱାଟର ପାଖାପାଖି 2 ମିନିଟ୍ର ବ୍ରିଦିଂ ହୋଲ୍ଡ କରିକି ସଟ୍ ଦେବା ପାଇଁ ନିଜକୁ ପ୍ରସ୍ତୁତ କରିବାକୁ ପଡ଼ିବ। ତ କେଉଁଠି ନା କେଉଁଠି ଏଇ ଚ୍ୟାଲେଞ୍ଜକୁ ମୋତେ ଆକ୍ସେପ୍ଟ ତ କରିଛି, କିନ୍ତୁ କରିବା ପାଇଁ ଅନେକ ନିଜକୁ ଟ୍ରେଣ୍ଡ କରିବାକୁ ପଡ଼ିବ। ତା'ର ପ୍ରାକ୍ଟିସ୍ ଏକ୍ସପର୍ଟସମାନଙ୍କ ସହିତ ଆରମ୍ଭ କରିସାରିଛି। ଆଶା କରିବି ଯେ ବହୁତ ଜଲ୍ଦି ମୋତେ ସେ ସଫଳତା ମିଳିବ ଆଉ ଏଇ ସିନେମାରେ ଗୋଟେ ନୂଆ ପରିଚୟ ମୁଁ ମୋ ପାଇଁ ତିଆରି କରିପାରିବି, ଯେମିତି ପୁଷ୍କରାରେ କରିଥିଲି କିମ୍ବା ଆଗକୁ ରାଣ୍ଡିପୁଅ ଅନନ୍ତାରେ କରିବାକୁ ଯାଉଛି। ଲ୍ୟାଣ୍ଡଫଲ୍ ମଧ୍ୟ ମୋ ପାଇଁ ଗୋଟେ ମେମୋରେବୁଲ୍ ସିନେମା ହେଇକି ରହିବ। ବାତ୍ୟା ଆମକୁ ଅନେକ କଥା ଶିଖାଏ। ବାତ୍ୟା ଯେତେ ଆସେ, ଓଡ଼ିଶାକୁ କେବେ ହରେଇ ପାରେନି। ଆଉ ଯେତେ ଥର ଓଡ଼ିଶାର ଅଣ୍ଟା ଭାଙ୍ଗିଛି, ଆମେ ଓଡ଼ିଶାବାସୀ ପୁଣି ଥରେ ଅଣ୍ଟା ସଳଖିକି ଠିଆ ହେଇଛେ। ଏକାଠି ହେଇକି ଯୁଦ୍ଧ କରିବାର ଗୋଟେ ଆମେ ମନୋବଳ ପାଇଛେ ବାତ୍ୟାକୁ ସାମ୍ନା କରିକିରି। ତ ବାତ୍ୟା ଆମକୁ ଯେମିତି ହରେଇ ପାରେନି, ସେମିତି ସାହସୀ ଓଡ଼ିଶାବାସୀଙ୍କର କାହାଣୀକୁ ଏଇ ସିନେମା ମାଧ୍ୟମରେ ମୁଁ ଆଣିବା ପାଇଁ ଚେଷ୍ଟା କରିବି ଆମର ନିର୍ଦ୍ଦେଶକ ଦେବୀ ଆଉ ବିଶାଲ ଭାଇଙ୍କ ସହିତ। ଆଉ ଆଶା କରିବି ଯେ ଏଇ ପ୍ରୋଜେକ୍ଟ ଓଡ଼ିଶାର ଦର୍ଶକଙ୍କର ଆଖିକୁ ବଡ଼ କରିଦେବ। ସିନେମା ଆନିମେସନରେ କେତେ ପ୍ରଭାବ ପଡ଼ିପାରେ, ତାକୁ ମଧ୍ୟ ଗୋଟେ ନୂଆ ଦିଗ ଦେଖେଇବ। ଏବଂ ଆଶା ବିଶ୍ୱାସ ଯେ ଏଇ ସିନେମା ଅନେକ ଆମର ଯେଉଁ ଟ୍ୟାଲେଣ୍ଟେଡ଼ ନିର୍ଦ୍ଦେଶକମାନେ ଅଛନ୍ତି, ତାଙ୍କ ପାଇଁ ମଧ୍ୟ ଗୋଟେ ବଜେଟ୍ ଆଉ ବାଉଣ୍ଡ୍ରି ହେଇକି ରହିବନି। ସେଇଭଳିଆ ଗୋଟେ ନୂଆ ସକାଳ ଆମ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ପାଇଁ ତିଆରି ହେବ, ସେଇ ବିଶ୍ୱାସ ମୋର ଅଛି। ଯଦି ଦର୍ଶକଙ୍କର ଭଲ ପାଇବା ନଥାନ୍ତା, ତାହେଲେ ମୁଁ ସବ୍ୟସାଚୀରୁ ପାଗଳ ପ୍ରେମୀ ବି ହେଇପାରିନଥାନ୍ତି। କିନ୍ତୁ ଏବେ ମୁଁ ଅନନ୍ତା ହେଇସାରିଲିଣି, ଆଗକୁ ଲ୍ୟାଣ୍ଡଫଲ୍। ଏଇଥିରୁ ଆପଣ ବୁଝିପାରୁଥିବେ ଯେ କେତେ ୟାକୁ ମୁଁ ଆଶୀର୍ବାଦ କହିବି କି କ'ଣ କହିବି ଜାଣିନି। ଅନେକ ଅଗଣିତ ଦର୍ଶକ, ସେମାନେ ତ ଆଉ ଦର୍ଶକ ହେଇକି ନାହାନ୍ତି, ସେମାନେ ମୋର ପରିବାର ହେଇଯାଇଛନ୍ତି। ଆଉ ସେଇ ପରିବାରର ଗୋଟେ ସଦସ୍ୟ ହିସାବରେ ଯେଉଁ ଆଶୀର୍ବାଦ ମୋତେ ମିଳିଛି, ଆଉ ବିଶେଷ କରି କୋଭିଡ଼ ସମୟରେ ସେ ପରିବାର ଆଉ ସେ ସମ୍ପର୍କ ଏତେ ନିବିଡ଼ ହେଇଯାଇଛି ଯେ ମୋତେ ଆଉ ଲାଗେନି ଯେ ମୁଁ ଗୋଟେ ସୁପରଷ୍ଟାର କି ଗୋଟେ ଫିଲ୍ମ ଆକ୍ଟର। ମୋତେ ଲାଗେ ମୁଁ ପ୍ରତ୍ୟେକ ଓଡ଼ିଆ ଯେଉଁମାନେ ମୋତେ ଭଲ ପାଆନ୍ତି କିମ୍ବା ମୋ ସାଙ୍ଗରେ ସମ୍ପୃକ୍ତ, ସେମାନଙ୍କ ସହିତ ମୁଁ ଗୋଟେ ତାଙ୍କର ପୁଅ କିମ୍ବା ତାଙ୍କର ଭାଇ ହିସାବରେ, ଆଉ ସେଇ ପରିଚୟରେ ମୁଁ ମୋର ଶେଷ ନିଶ୍ୱାସ ତ୍ୟାଗ କରିବା ପାଇଁ ବି ଚାହିଁବି। କଳାକାର ନୁହେଁ, ବରଂ ସମସ୍ତଙ୍କର ଭାଇ ହିସାବରେ ରହିବା ପାଇଁ ଚାହିଁବି। ଆଉ ସେଇ ଭଲ ପାଇବା, ସେଇ ଆଶୀର୍ବାଦ ଏମିତି ଗୋଟେ ପରେ ଗୋଟେ ପରିଚୟ ମୋ ପାଇଁ ଦେଉ। ପାଗଳ ପ୍ରେମୀରୁ ଆହୁରି ମାନେ ବଡ଼ ବଡ଼ ଫିଲ୍ମ ମଧ୍ୟ ମୋ ପାଖକୁ ଆସିକି ପହଞ୍ଚୁ, ସେତିକି ପ୍ରଭୁଙ୍କୁ ପ୍ରାର୍ଥନା କରିବି। ଯେତେବେଳେ ଗୋଟେ ଆନିମେସନ୍ ବ୍ୟାକଡ୍ରପ୍ରେ ସିନେମା ହୁଏ, ସେଇ ଜାଗାରେ ପ୍ରଥମ କଥା ଆସେ ଇନଫ୍ରାଷ୍ଟ୍ରକ୍ଚର। କେମିତି ଆମେ ସେଟ୍ଟାକୁ ବନେଇବା, କେମିତି ସେଟ୍ ହେବ, ସେ ସେଟ୍ଟା କେତେ ଆନିମେସନ୍ ଫ୍ରେଣ୍ଡଲି ହେଇଥିବ। ତ ସେଇ ଯେଉଁ ଜିନିଷ ଗୁଡ଼ିକୁ ଆଖିରେ ନିହାତି ରଖିବାକୁ ପଡ଼େ। ଆଉ ଆମେ ଆମର ୟୁଟ୍ୟୁବ୍ ମାଧ୍ୟମରେ କିମ୍ବା ସୋସିଆଲ ମିଡ଼ିଆ ମାଧ୍ୟମରେ ଅନେକ ହିନ୍ଦୀ ଏବଂ ତେଲୁଗୁ, ତାମିଲ ଫିଲ୍ମର ବଡ଼ ବଡ଼ ସେଟ୍ ଦେଖିଛେ। ତ ସେଇଥିରୁ ଆମେ ଜାଣିପାରୁ ଯେ ଆଚ୍ଛା, ଏଇଟା ତାହେଲେ ଆନିମେସନ୍ ଫିଲ୍ମ। ତ ଏଇ ଫିଲ୍ମର ବି ଯେଉଁ ସେଟ୍ ଅଛି, ସେଇ ବିଶାଳ ସେଟ୍କୁ ଦେଖିଲେ ମଧ୍ୟ ଆମର ଦର୍ଶକ ବୁଝିଯିବେ ଯେ ଆଚ୍ଛା, ଏଇଟା ତାହେଲେ ଏଇଥିପାଇଁ ଏତେ ବଜେଟ୍ ଖର୍ଚ୍ଚ ହେଇଛି। ତ ସେଇଭଳିଆ ଗୋଟେ ଚେଷ୍ଟା କରିଛୁ ଆମେ। ଆଉ ବାତ୍ୟା ଗୋଟେ ଏମିତି ସବଜେକ୍ଟ, ଯେଉଁ ସବଜେକ୍ଟକୁ ପ୍ରମୋସନ୍ ଦରକାର ପଡ଼ିବନି ଆଉ ଭାଷାର ବ୍ୟାରିୟରକୁ ମଧ୍ୟ ବାତ୍ୟା ବ୍ରେକ୍ କରିଯାଇପାରେ। ଆପଣ ଯେତେବେଳେ ଗୋଟେ ହଲିଉଡ଼ ଫିଲ୍ମ ଦେଖନ୍ତି, କୌଣସି ବାତ୍ୟା କିମ୍ବା ଟର୍ନାଡ଼ୋ ଉପରେ ଆପଣ ବାନ୍ଧି ହେଇଯାଆନ୍ତି। ହୁଏତ ଆପଣ ଇଂଲିଶ ବୁଝି ନ ପାରନ୍ତି, କିନ୍ତୁ ବାନ୍ଧି ହେଇଯାଆନ୍ତି ଆପଣ ସେ ଭିଜୁଆଲ୍ସ ଦେଖିକିରି। ତ ଏଇ ପୋଟେନ୍ସିଆଲ୍ ଆମ ଫିଲ୍ମରେ ରହିବ, ଯେଉଁଥିପାଇଁ କି ଆମେ ଓଡ଼ିଶା ବାହାରେ ମଧ୍ୟ ଆମେ ଆମର ବିଜନେସ୍କୁ କରିପାରିବୁ ବୋଲି ଗୋଟେ ଆଶା ରଖିବୁ। କିନ୍ତୁ ତା ପାଇଁ ଅନେକ ଚ୍ୟାଲେଞ୍ଜ ଅଛି। ଆମର କ୍ୱାଲିଟିକୁ ପ୍ରଥମେ ସେତିକି ଭଲ କରିବାର ଅଛି ଆଉ ଆଶା ଯେ ଦେବୀ ଭାଇ ଆଉ ବିଶାଲ ଭାଇ ସେଇ ପ୍ରତି ଯତ୍ନ ନେବେ ଏବଂ ଗୋଟେ ନ୍ୟାସନାଲ୍ ଇଣ୍ଟରନ୍ୟାସନାଲ୍ ଷ୍ଟାଣ୍ଡାର୍ଡ଼ର ଫିଲ୍ମଟି କରିପାରିବା। ଦର୍ଶକ ଯେତେବେଳେ ଭଲ ପାଆନ୍ତି, ସେମାନେ ଅନେକ ପରିଚୟ ଦିଅନ୍ତି। ତ ଏଇଟା ଗୋଟେ ପରିଚୟ, କିନ୍ତୁ ତାଠୁ ବଡ଼ କଥା ସୋନୁ ସୁଦ ତ ନିହାତି ଭାବରେ ଜଣେ ବହୁତ ଭଲ ମଣିଷ ଆଉ ଅନେକ ଲୋକଙ୍କୁ ଅନେକ ପ୍ରକାର ସାହାଯ୍ୟ ମଧ୍ୟ କରିଛନ୍ତି। କିନ୍ତୁ ମୋତେ ମୋ ପରିଚୟରେ ଜାଣିଲେ ବେଶୀ ଭଲ ଲାଗିବ, ସେୟା ମୁଁ ଭାବୁଛି। ବଟ୍ ସୋନୁ ସୁଦ ବୋଲି ମୋତେ ଯଦି କିଏ କହୁଛନ୍ତି, ସେଇଟା ତାଙ୍କର ଭଲ ପାଇବା। ଆଉ ଯଦି ସୋନୁ ସୁଦକୁ ମଧ୍ୟ କିଏ ସବ୍ୟସାଚୀ ବୋଲି ଆଖ୍ୟା ଦେବେ, ତାହେଲେ ସିଏ ମଧ୍ୟ ସେତିକି ଗ୍ରହଣ କରିବା ଆଉ ସେତିକି ଭଲ ପାଇବା ଦେବେ। କିନ୍ତୁ ବର୍ତ୍ତମାନ ଆମେ କେବଳ ଲ୍ୟାଣ୍ଡଫଲ୍ ବିଷୟରେ କଥା ହେଉଛେ ଆଉ ଲ୍ୟାଣ୍ଡଫଲ୍ର ଏଇ ଯେଉଁ ସୁନ୍ଦର ଏଇ ଯେଉଁ କନସେପ୍ଟ, ତାକୁ କେମିତି ଆପଣମାନଙ୍କ ମାଧ୍ୟମରେ ସମସ୍ତଙ୍କ ସାମ୍ନାରେ ପହଞ୍ଚାଇବା, ସେତିକି ଆଶା କରିବି।